ରୂପରେ ଝଟକୁଛି ଶ୍ରୀଲିଙ୍ଗରାଜ ମନ୍ଦିର। ମହାଶିବରାତ୍ରି ପାଇଁ ସଜେଇ ହୋଇଛି ମନ୍ଦିର ବେଢ଼ା। ସବୁ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ମନ୍ଦିର ପରିସରକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ କଡ଼ା ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଶ୍ରଦ୍ଧାଳୁମାନଙ୍କୁ ସଚେତନ କରାଯାଉଛି। ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବି ହୋଇଛି। ପର୍ଯ୍ୟାପ୍ତ ପିଇବା ପାଣି ସହ ଜରୁରୀକାଳୀନ ମେଡିକାଲ ସେବା ବ୍ୟବସ୍ଥା କରାଯାଇଛି।
ମନ୍ଦିରରେ ଭଲ ବ୍ୟବସ୍ଥା ହେଇଛି। ଭିତରେ ଭଲ ଦର୍ଶନ ଆଜି ବଢ଼ିଆ ହେଉଛି, ଆଉ ବାହାରେ ବି ବନ୍ଦୋବସ୍ତ ଭଲ ହେଇଛି। ଲୋକଙ୍କର ଯିବା ଆସିବା ସୁବିଧା ପାଇଁ ବଢ଼ିଆ ବ୍ୟବସ୍ଥା କରାହେଇଛି।
ମନ୍ଦିରରେ ବିଭିନ୍ନ ପ୍ରକାର ସାଜସଜ୍ଜା ହେଇଛି, ଆଲୋକୀକରଣ ହେଇଛି। ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଯିବା ପାଇଁ ବ୍ୟାରିକେଡ଼ର ମଧ୍ୟ ସୁବିଧା କରାଯାଇଛି। ଆଉ ପୋଲିସ ପ୍ରଶାସନ ତରଫରୁ ବହୁତ କିଛି ବ୍ୟବସ୍ଥା କରାଯାଇଛି। ପଲିଥିନ୍ ପାଇଁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଆଉ ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରିବା, ସେଥିପାଇଁ ସତର୍କ ଅବଲମ୍ବନ କରିବା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ରାତି 10ଟାରେ ମହାପ୍ରଭୁଙ୍କ ମହାଦୀପ ଉଠିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଭୋର 3ଟାରୁ ମଙ୍ଗଳ ଆଳତୀ ସହ 3:30ରୁ ଦିନ 11ଟା ଯାଏଁ ଭକ୍ତମାନେ ସାହାଣ ମେଲା ଦର୍ଶନ କରିପାରିବେ। ଗତବର୍ଷ ମହାଦୀପ ଉଠିବା ବେଳେ ହୋଇଥିବା ଅଘଟଣର ପୁନରାବୃତ୍ତି ଯେଭଳି ନ ହୁଏ, ତା ଉପରେ ଧ୍ୟାନ ଦିଆଯାଇଛି। ଚଳିତ ବର୍ଷ ଭିଆଇପି ଦର୍ଶନ ପାଇଁ ଟିକେଟ୍ କମ୍ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବଡୁ ନିଯୋଗ ସମ୍ପାଦକ।
କାଲିର ଡ୍ୟୁଟି ଅଛି 24 ଘଣ୍ଟା। ଆମର 100 ଛୁଆ ଆସିବେ। 100 ଛୁଆରୁ ପାଣି ଆଗ ଦିଆହେବ, ସମସ୍ତଙ୍କୁ ପାଣି ଛିଞ୍ଚା ହେବ, ପାଣି ଦିଆହେବ, ପାଣି ଛିଞ୍ଚା ହେବ। ଯଦି କିଏ ପଡ଼ିଗଲା, ତାକୁ ତା ବ୍ୟବସ୍ଥା କରାଯିବ। ଆଉ ଗର୍ଭଗୃହଟା କେମିତି ଚଞ୍ଚଳ ପରିଷ୍କାର ହେଲେ, ଛାମୁ ପରିଷ୍କାର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କେମିତି ଚୋରି ହେବନି, କେମିତି ଅଗ୍ନି ଯେଉଁ ଦୀପ ଜାଳିବେ, ସେ ଦୀପ କେମିତି କାହା ଦେହରେ ଲାଗିବନି, ଏ ସବୁ କଥା ଟିକିନିକି ଭାବରେ ଦେଖି ତାର ସମାଧାନ କରାଯିବ ବୋଲି ଯୋଜନା କରାଯାଇଛି।
5ଟାରୁ ଦିନ 11 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣମାନେ ସାହାଣ ମେଲା ଦର୍ଶନ, ଭକ୍ତମାନେ ଧାଡ଼ିରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ 11ଟାରେ 12ଟା ହେଲା ମହାପ୍ରଭୁଙ୍କ ଛାମୁ ପରିଷ୍କାର। ପୁଣି 12ଟାରୁ ମଧ୍ୟ ଭକ୍ତମାନେ ମଧ୍ୟ ଧାଡ଼ିରେ ଆଡ଼କାଠ ଦର୍ଶନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମଧ୍ୟ ଯାଇକି ଆଡ଼କାଠ ଦର୍ଶନ କରିପାରିବେ। ରାତ୍ର 10 ଘଟିକା ମଧ୍ୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ପାର୍କିଂ ଲାଗି କମିଶନରେଟ୍ ପୁଲିସ ପକ୍ଷରୁ 13ଟି ସ୍ଥାନ ଚିହ୍ନଟ ହୋଇଛି। ସୁରକ୍ଷା ପାଇଁ ମନ୍ଦିର ପରିସରରେ ସିସିଟିଭି ଲଗାଯିବା ସହ ପର୍ଯ୍ୟାପ୍ତ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ସାହୁଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।